ତୀର୍ଥ ଭ୍ରମଣ ସାରି ଫେରୁଛନ୍ତି ବରିଷ୍ଠ ନାଗରିକ। ଆଉ କିଛି ସମୟ ପରେ ଏହି ଟ୍ରେନ୍ ବ୍ରହ୍ମପୁର ରେଳ ଷ୍ଟେସନରେ ପହଞ୍ଚିବ। ତୀର୍ଥଯାତ୍ରୀଙ୍କୁ ପାଛୋଟି ନେବାକୁ ସେମାନଙ୍କ ସମ୍ପର୍କୀୟମାନେ ଷ୍ଟେସନରେ ଅପେକ୍ଷା କରିଛନ୍ତି। ରାଜ୍ୟ ସରକାରଙ୍କ ବରିଷ୍ଠ ତୀର୍ଥଯାତ୍ରୀ ଯୋଜନାରେ ଗତ 4 ତାରିଖରେ ଦକ୍ଷିଣାଞ୍ଚଳର 10ଟି ଜିଲ୍ଲାର 974 ଜଣ ବରିଷ୍ଠ ନାଗରିକ ଦକ୍ଷିଣ ଭାରତର ବିଭିନ୍ନ ତୀର୍ଥସ୍ଥଳ ଭ୍ରମଣରେ ଯାଇଥିଲେ। ଏକ ସ୍ୱତନ୍ତ୍ର ଟ୍ରେନ୍ ଯୋଗେ ତିରୁପତି ଏବଂ ଭେଲୋର ଭ୍ରମଣ କରି ଫେରୁଛନ୍ତି ଏହି ବରିଷ୍ଠ ନାଗରିକମାନେ। ଏନେଇକି ଅଧିକ ଆଲୋଚନା ପାଇଁ ସିଧାସଳଖ ଯିବା ଆମ ପ୍ରତିନିଧି ଶକ୍ତିଧର ରାଜଗୁରୁଙ୍କ ପାଖକୁ। ଶକ୍ତିଧର, 4 ତାରିଖରେ ଯେଉଁ ଯୋଜନା ଆରମ୍ଭ ହୋଇଥିଲା ଏବଂ ଯେଉଁ କ୍ଷେତ୍ରରେ 974 ଜଣ ବରିଷ୍ଠ ନାଗରିକ ଯାଇଥିଲେ ତୀର୍ଥସ୍ଥାନ ଭ୍ରମଣ କରିବା ପାଇଁ, ତାଙ୍କୁ ପାଛୋଟିବା ପାଇଁ କଣ ସବୁ ବ୍ୟବସ୍ଥା କରାଯାଇଛି ସମ୍ପର୍କୀୟଙ୍କ ତରଫରୁ?
ନିଶ୍ଚିତ ଭାବେ ଦେଖନ୍ତୁ, ଆମେ ବ୍ରହ୍ମପୁରର ବର୍ତ୍ତମାନ 4 ନମ୍ବର ପ୍ଲାଟଫର୍ମରେ ଅଛୁ, ଯୋଉଠିକି ଆଉ କିଛି ସମୟ ପରେ ଯେଉଁ ସ୍ପେଶାଲ ଟ୍ରେନ୍ ଯାଇଥିଲା, ବରିଷ୍ଠ ନାଗରିକମାନଙ୍କୁ ତୀର୍ଥଯାତ୍ରାରେ ନେଇଥିଲା ତିରୁପତି ଏବଂ ଭେଲୋର, ବର୍ତ୍ତମାନ ସେମାନେ ଫେରିବାର କାର୍ଯ୍ୟକ୍ରମ ରହିଛି। ସେଥିପାଇଁ ପ୍ରଶାସନ ପକ୍ଷରୁ ଏବଂ ସ୍ଥାନୀୟ ବିଏମସି ପକ୍ଷରୁ ମଧ୍ୟ ବ୍ୟାପକ ବନ୍ଦୋବସ୍ତ କରାଯାଇଛି। ସମସ୍ତ ତୀର୍ଥଯାତ୍ରୀ ଯେଉଁମାନେ ଫେରିବେ, ନିଜ ଘରକୁ କେମିତି ସୁରୁଖୁରୁରେ ଏବଂ ନିରାପଦରେ ଫେରିପାରିବେ, ସେଥିପାଇଁ ମଧ୍ୟ ବ୍ୟାପକ ବନ୍ଦୋବସ୍ତ କରାଯାଇଛି। ସମସ୍ତ ବିଭିନ୍ନ ଅଞ୍ଚଳକୁ ଯେଉଁ ଯାଇଛନ୍ତି, ଦକ୍ଷିଣ ଓଡ଼ିଶାର ପ୍ରାୟ 10ଟି ଜିଲ୍ଲାରୁ ଯେଉଁ ତୀର୍ଥଯାତ୍ରୀମାନେ ଯାଇଥିଲେ ପ୍ରାୟ 974 ଏବଂ ପ୍ରତ୍ୟେକ ବଗିରେ ଜଣେ ଜଣେ ସହାୟକ ମଧ୍ୟ ଯାଇଥିଲେ। ତ ମୋଟ ପାଖାପାଖି ପ୍ରାୟ 1000 ତୀର୍ଥଯାତ୍ରୀ ଯାଇଥିଲେ। ସେମାନେ ବର୍ତ୍ତମାନ ଫେରିବେ ଆଉ ସେମାନଙ୍କୁ କେମିତି ସୁରୁଖୁରୁରେ ନିରାପଦରେ ଘର ପାଖକୁ ପଠାଯିବ, ସେଥିପାଇଁ ସମସ୍ତ ପ୍ରକାର ବନ୍ଦୋବସ୍ତ କରାଯାଇଛି। ଆମ ପାଖରେ ଅଛନ୍ତି ବିଡିଏ ଚେୟାରମ୍ୟାନ ମଧ୍ୟ ଅଛନ୍ତି। କଣ କହିବେ ଆଜ୍ଞା, କେତେ ଉତ୍ସାହ ଦେଖୁଛନ୍ତି ଏ ଯୋଉ ତୀର୍ଥଯାତ୍ରା, ସରକାରଙ୍କର ଯୋଉ ଯୋଜନା, କେତେ ଉତ୍ସାହ ଦେଖୁଛନ୍ତି? ବର୍ତ୍ତମାନ ଫେରିବା ପାଇଁ ବାଟକୁ କେମିତି ଚାହିଁ ରହିଛନ୍ତି ସମସ୍ତେ?
ଯୋଜନା ତ ଉତ୍ସାହଜନକ। ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଯୋଜନା କରିଛନ୍ତି, ବହୁତ ବୁଢ଼ାବୁଢ଼ୀ ବୟସ୍କ ଲୋକ ହସି ହସିକି ଯାଇଛନ୍ତି ଏବଂ ହସି ହସିକି ମଧ୍ୟ ଫେରୁଛି। ଆମ ପାଖରେ ଖବର ଅଛି, ବହୁତ ଆଉ 10-15 ମିନିଟ୍ ଭିତରେ ସେମାନେ ପହଞ୍ଚିବେ। ନିଶ୍ଚିତ ଭାବରେ ସେମାନେ ତାଙ୍କର ସଫଳ ରୂପାୟନଟା କିଭଳି ଭାବେ ହେଇଛି, ସେମାନେ ଯାତ୍ରା କେମିତି ସଫଳ ହେଇଛି, ଆପଣ ନିଶ୍ଚୟ ମିଡ଼ିଆ ବନ୍ଧୁ ଆପଣ ନିଶ୍ଚୟ ତାଙ୍କଠୁ ଖବର ନେବେ। ଆମେ ବି ଡେ ଟୁ ଡେ ଖବର ନେଉଥିଲୁ। ସେମାନେ ବହୁତ ଖୁସିରେ ବୁଲୁଛନ୍ତି। ତାଙ୍କୁ ଯେଉଁ ସହାୟକ ହେବା ପାଇଁ ଯେଉଁମାନେ ଯାଇଥିଲେ ଏଠୁ, ସେମାନଙ୍କର ଠିକ୍ ଭାବେ ତଦାରଖ କରିଛନ୍ତି, ଠିକ୍ ଭାବେ ତାଙ୍କ ଖାଦ୍ୟପେୟର ବ୍ୟବସ୍ଥା ଠିକ୍ କରିଛନ୍ତି। ସେମାନେ ବହୁତ ଖୁସିରେ ଫେରୁଛନ୍ତି। ତାଙ୍କୁ ଆମେ ସ୍ୱାଗତ କରିବାକୁ ଅଛୁ।
ଆଚ୍ଛା, ଆପଣ କଣ ପାଇଁ ଜଗିଛନ୍ତି ଏଇଠି?
ଆମ ଗାଁର ବନ୍ଧୁବାନ୍ଧବ ଲୋକ, ଆମର ସ୍ନେହୀ ଲୋକମାନେ ସବୁ ଯାଇଛନ୍ତି। ସେମାନଙ୍କ ସହିତ ଯୋଗାଯୋଗ କରୁଥିଲୁ ଯେ ଆମର ବହୁତ ମାନସିକ ଥିଲା ତିରୁପତି ଦର୍ଶନ କରିବା ପାଇଁ, କେବେ ହେଲେ ଦର୍ଶନ କରିପାରିନଥିଲୁ। ରାଜ୍ୟ ମୁଖ୍ୟମନ୍ତ୍ରୀଙ୍କ ଦୟାରୁ ଯେଉଁ ଦର୍ଶନ କଲୁ, ବହୁତ ଉତ୍ସାହର ସହିତ ଦର୍ଶନ କରିଛନ୍ତି, ଭଗବାନ ପାଖରେ ପାଇ ଖୁସି ହେଇଛନ୍ତି। ଆମେ ଆସି 7ଟାରୁ ଅପେକ୍ଷା କରିଛୁ।
ନିଶ୍ଚିତ ଭାବରେ ଆଉ କିଛି ସମୟ ପରେ ବରିଷ୍ଠ ନାଗରିକଙ୍କୁ ନେଇ ଟ୍ରେନ୍ ବ୍ରହ୍ମପୁର ରେଳ ଷ୍ଟେସନରେ ପହଞ୍ଚିବ ଏବଂ ଏ ନେଇକି ବେଶ ଉତ୍ସାହ ଅଛି ସମ୍ପର୍କୀୟଙ୍କ ମଧ୍ୟରେ।